ଫ୍ରେଣ୍ଡସ୍, ଆପଣ ସମସ୍ତେ ଜାଣିଥିବେ, ଚାମ୍ପିୟନ୍ସ ଟ୍ରଫିର ଫାଇନାଲ୍ ମ୍ୟାଚ୍ ଏକ ଶାନଦାର ବିଜୟ ସହିତ ସମାପ୍ତ ହୋଇଛି, ଯେଉଁଥିରେ ଆମ ଭାରତୀୟ ଟିମ୍ ନ୍ୟୁଜିଲାଣ୍ଡ ଟିମ୍କୁ ଲଜ୍ଜାଜନକ ପରାଜୟ ଦେଇ ଚାମ୍ପିୟନ୍ସ ଟ୍ରଫି ନିଜ ନାଁରେ କରିଛି। ଏହି ଐତିହାସିକ ବିଜୟ ପରେ ଆମ ଭାରତୀୟ କ୍ରିକେଟ ପ୍ରେମୀ ପୁଣି ଥରେ ଏସିଆ କପ୍ର ବିଜୟକୁ ନେଇ ଏବେଠାରୁ ଦିନ ଗଣିବା ଆରମ୍ଭ କରିସାରିଛନ୍ତି। ହଁ ଫ୍ରେଣ୍ଡସ୍, ଏସିଆଇ କ୍ରିକେଟ କାଉନସିଲ୍ ପୂର୍ବରୁ ଏସିଆ କପ୍ର ସମସ୍ତ ସେଡ୍ୟୁଲ୍ ଜଣାଇ ସାରିଛି। ଏବେ ବିସିସିଆଇ ମଧ୍ୟ ଭାରତୀୟ ଫାଇନାଲ୍ ସ୍କ୍ୱାଡ୍ ଘୋଷଣା କରିଦେଇଛି। ଆମ ଭାରତୀୟ ଟିମ୍ ଏହି ଟୁର୍ଣ୍ଣାମେଣ୍ଟରେ ମଧ୍ୟ ନିଜର ଦବଦବା କାୟମ ରଖିବାକୁ ଚାହିଁବ ନିଶ୍ଚୟ। ଏହି ଟୁର୍ଣ୍ଣାମେଣ୍ଟରେ କେଉଁ ଖେଳାଳି ନିଜ ନିଜର ସ୍ଥାନ ପକ୍କା କରିବାରେ ସଫଳ ହୋଇଛନ୍ତି, କେଉଁ ଧୁରନ୍ଧର ଖେଳାଳିଙ୍କୁ ଖେଳିବାର ସୁଯୋଗ ମିଳିଛି, ତା ସହିତ କେଉଁ ନୂଆ ଖେଳାଳିଙ୍କୁ ଚୟନ କରିଛି ବିସିସିଆଇ, ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହଁ ଫ୍ରେଣ୍ଡସ୍, ବିସିସିଆଇ ଗତକାଲି ଚିଫ୍ ସିଲେକ୍ଟର ଅଜିତ ଅଗରକର ଓ ହେଡ୍ କୋଚ୍ ଗୌତମ ଗମ୍ଭୀରଙ୍କ ସହିତ ମିଶି ଆସନ୍ତା ଏସିଆ କପ୍ 2025 ପାଇଁ 15 ସଦସ୍ୟ ଟିମ୍ ଘୋଷଣା କରିଛନ୍ତି। ଏହି ଟିମ୍ରେ ଏମିତି ଘାତକ ଖେଳାଳିଙ୍କୁ ଖେଳିବାର ସୁଯୋଗ ମିଳିଛି, ଯାହା ଶୁଣିଲା ପରେ ମ୍ୟାଚ୍ ଖେଳିବା ପୂର୍ବରୁ ଅନ୍ୟ ଟିମ୍ମାନଙ୍କ ମୁଣ୍ଡରେ ଚଡ଼କ ପଡ଼ିଯାଇଛି। ବିସିସିଆଇ ଏହି 15 ଜଣିଆ ଟିମ୍ରେ କିଛି ନୂଆ ଧୂଆଁଧାର ଖେଳାଳିଙ୍କୁ ଚୟନ କରି ସମସ୍ତଙ୍କୁ ଚମକାଇ ଦେଇଛି। ଏବେ ପ୍ରଶ୍ନ ଉଠୁଛି, କେଉଁ ଖେଳାଳି ଏହି 15 ଜଣିଆ ଟିମ୍ରେ ସ୍ଥାନ ପାଇଛନ୍ତି, କେଉଁ ଅନୁଭବୀ ଖେଳାଳିଙ୍କୁ ପୁଣି ଥରେ ସୁଯୋଗ ମିଳିଛି? ବିସିସିଆଇର 15 ଜଣିଆ ଟିମ୍ ଜାଣିବା ପୂର୍ବରୁ ଆପଣଙ୍କ ପାଇଁ ଏକ ପ୍ରଶ୍ନ ରହିଛି। ଆପଣଙ୍କ ମତରେ ରୋହିତ ଶର୍ମା ଓ ବିରାଟ କୋହଲି କ'ଣ 2027 ୱାର୍ଲଡ଼ କପ୍ ଖେଳିବା ପାଇଁ ଯୋଗ୍ୟ ଅଟନ୍ତି? କମେଣ୍ଟ ବକ୍ସରେ ନିଜର ମତାମତ ନିଶ୍ଚୟ ଲେଖି ଜଣାନ୍ତୁ। ଭାରତୀୟ ଟିମ୍ର ମ୍ୟାଚ୍ ବିଷୟରେ ଦେଖିବାକୁ ଗଲେ, ଭାରତ ତା'ର ପ୍ରଥମ ମ୍ୟାଚ୍ ଓମାନ ସହିତ ଖେଳିବାକୁ ଯାଉଅଛି। ଦ୍ୱିତୀୟ ମ୍ୟାଚ୍ ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ସହିତ ଓ ତୃତୀୟ ମ୍ୟାଚ୍ ଆଫଗାନିସ୍ତାନ ସହିତ ସାମ୍ନାସାମ୍ନି ହେବ ଆମ ଭାରତୀୟ ଟିମ୍। ଏହି ମ୍ୟାଚ୍ର ସିଧା ପ୍ରସାରଣ ଆପଣ ମୋବାଇଲରେ ମଧ୍ୟ ଦେଖିପାରିବେ ଜିଓ ହଟଷ୍ଟାରରେ। ସେହିପରି ଟିଭିରେ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଷ୍ଟାର ସ୍ପୋର୍ଟସ୍ ନେଟୱାର୍କରେ ଏହାର ସିଧା ପ୍ରସାରଣର ଆନନ୍ଦ ଆପଣ ନେଇପାରିବେ। ଚାଲନ୍ତୁ ଜାଣିବା 15 ସଦସ୍ୟ ଟିମ୍ ବିଷୟରେ। ଏହି ସିରିଜ୍ ପାଇଁ ବିସିସିଆଇ ପୁଣି ଥରେ ରୋହିତ ଶର୍ମାଙ୍କୁ ଅଧିନାୟକ ଦାୟିତ୍ୱ ଦେଇଛି। ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଏବେ ଆମ ଭାରତୀୟ ଟିମ୍ ଚାମ୍ପିୟନ୍ସ ଟ୍ରଫିରେ ଶାନଦାର ବିଜୟ ଲାଭ କରିଛି। ସେଥିପାଇଁ ବିସିସିଆଇର ଏହି ନିଷ୍ପତ୍ତି ନିହାତି ସ୍ୱାଗତଯୋଗ୍ୟ ଅଟେ। କିନ୍ତୁ ଉପ ଅଧିନାୟକରେ ବିସିସିଆଇ ଶୁଭମନ ଗିଲ୍ଙ୍କ ସ୍ଥାନରେ ଅକ୍ଷର ପଟେଲଙ୍କୁ ଏହି ବଡ଼ ଦାୟିତ୍ୱ ଦେଇଛି। ଏହି ନିଷ୍ପତ୍ତି ହୁଏତ କିଛି ପ୍ରଶଂସକଙ୍କ ପାଇଁ ଅଡ଼ୁଆ ଲାଗିପାରେ, କିନ୍ତୁ ଅକ୍ଷର ପଟେଲଙ୍କୁ ଅଲରାଉଣ୍ଡର କ୍ଷମତା ଓ ଟିମ୍ରେ ତାଙ୍କର ଜବରଦସ୍ତ ପ୍ରଦର୍ଶନ ଦେଖି ଏହି ବଡ଼ ନିଷ୍ପତ୍ତି ନେଇଛି ବିସିସିଆଇ। ସେହିପରି ଓପନିଂରେ ପୁଣି ଥରେ ରୋହିତ ଶର୍ମା ଓ ଶୁଭମନ ଗିଲ୍ଙ୍କୁ ଦେଖିବାକୁ ମିଳିବ। ଆଇସିସି ଚାମ୍ପିୟନ୍ସ ଟ୍ରଫିରେ ଏହି ଦୁଇ ବ୍ୟାଟ୍ସମ୍ୟାନଙ୍କ ପ୍ରଦର୍ଶନ ଆପଣମାନେ ଦେଖିଥିବେ ନିଶ୍ଚୟ। ଏସିଆ କପ୍ରେ ମଧ୍ୟ ପୁଣି ଥରେ ରୋହିତ ଓ ଗିଲ୍ଙ୍କ ସୁନାମି ଦେଖିବାକୁ ମିଳିବ ନିଶ୍ଚୟ। ସେହିପରି ମିଡିଲ୍ ଅର୍ଡ଼ର ବ୍ୟାଟ୍ସମ୍ୟାନରେ ବିରାଟ କୋହଲି ଓ ଶ୍ରେୟସ ଆୟରକୁ ପୁଣି ଥରେ ଚୟନ କରିଛି ବିସିସିଆଇ। ଏହି ଦୁଇ ମିଡିଲ୍ ଅର୍ଡ଼ର ବ୍ୟାଟ୍ସମ୍ୟାନ୍ ଚାମ୍ପିୟନ୍ସ ଟ୍ରଫିରେ ନିଜର ପରାକ୍ରମ ଦେଖାଇ ବହୁତ ଥର ପ୍ରତିପକ୍ଷ ଟିମ୍ଠାରୁ ମ୍ୟାଚ୍କୁ ଛଡ଼ାଇବାରେ ସଫଳ ହୋଇଥିଲେ। ଏସିଆ କପ୍ରେ ମଧ୍ୟ ତାଙ୍କଠାରୁ ପୁଣି ଥରେ ଭଲ ପ୍ରଦର୍ଶନର ଆଶା ରଖିଛି ବିସିସିଆଇ। ସେହିପରି ୱିକେଟ୍ କିପରରେ ଦୁଇ ଜଣ ୱିକେଟ୍ କିପରଙ୍କୁ ଚୟନ କରିଛି ବିସିସିଆଇ। ଜଣେ ହେଉଛନ୍ତି କେଏଲ୍ ରାହୁଲ ଓ ଅନ୍ୟ ଜଣେ ରିଷଭ ପନ୍ତ। ଚାମ୍ପିୟନ୍ସ ଟ୍ରଫିରେ କେଏଲ୍ ରାହୁଲଙ୍କ ପ୍ରଦର୍ଶନ ଆପଣମାନେ ଦେଖିଥିବେ ନିଶ୍ଚୟ। ରାହୁଲ ପ୍ରତି ମ୍ୟାଚ୍ରେ ଶେଷ ପର୍ଯ୍ୟନ୍ତ ବ୍ୟାଟିଂ କରି ମ୍ୟାଚ୍କୁ ଜିତାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ସେହିପରି ରିଷଭ ପନ୍ତଙ୍କୁ ଯଦିଓ ଖେଳିବାର ସୁଯୋଗ ମିଳିନଥିଲା ଚାମ୍ପିୟନ୍ସ ଟ୍ରଫିରେ, କିନ୍ତୁ ରିଷଭ ମଧ୍ୟ ଜଣେ ବିସ୍ଫୋରକ ଖେଳାଳି। ଏହା ଆପଣମାନେ ପୂର୍ବରୁ ଦେଖିଥିବେ ଓ ଜାଣିଥିବେ। ରିଷଭ ନିଜ ଦମରେ ମ୍ୟାଚ୍ର ଗତିପଥକୁ ବଦଳାଇ ଦେଇଥାନ୍ତି। ସେହିପରି ଅଲରାଉଣ୍ଡରରେ ତିନି ଜଣଙ୍କୁ ଚୟନ କରିଛି ବିସିସିଆଇ। ସେମାନେ ହେଲେ ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ ଓ ରବୀନ୍ଦ୍ର ଜାଡେଜା। ଚାମ୍ପିୟନ୍ସ ଟ୍ରଫିରେ ହାର୍ଦ୍ଦିକ ଓ ଅକ୍ଷରଙ୍କ ପ୍ରଦର୍ଶନ ଆପଣମାନେ ଦେଖିଥିବେ ନିଶ୍ଚୟ। ଜାଡେଜା ମଧ୍ୟ ଫାଇନାଲ ମ୍ୟାଚ୍ରେ ଚୌକା ମାରି ଭାରତକୁ ଜିତାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ସେହିପରି ସ୍ପିନରରେ ବରୁଣ ଚକ୍ରବର୍ତ୍ତୀ ଓ କୁଲଦୀପ ଯାଦବଙ୍କୁ 15 ଜଣିଆ ଟିମ୍ରେ ଖେଳିବାର ସୁଯୋଗ ଦେଇଛି ବିସିସିଆଇ। ଏହି ଦୁଇ ଚମତ୍କାରୀ ବୋଲର ଭାରତୀୟ ଟିମ୍କୁ ମିଡିଲ୍ ଓଭରରେ ରନ୍ର ଗତିକୁ କମ୍ କରିବା ସହିତ ୱିକେଟ୍ ନେବାରେ ମାହିର ଅଟନ୍ତି। ସେହିପରି ଦ୍ରୁତ ବୋଲିଂରେ ମହମ୍ମଦ ସାମି, ହର୍ଷିତ ରାଣା ଓ ଜସପ୍ରୀତ ବୁମରାଙ୍କୁ 15 ଜଣିଆ ଟିମ୍ରେ ସ୍ଥାନ ଦେଇଛି ବିସିସିଆଇ।
ଓ ଚିଫ୍ ସିଲେକ୍ଟର ଅଜିତ ଅଗରକର। ଏହି ତିନି ବୋଲର ନୂଆ ବଲ୍ରେ ସୁଇଙ୍ଗ କରିବା ଠାରୁ ଶେଷ ଓଭରରେ ୟର୍କର ବଲ୍ ପକାଇବାରେ ଏମାନେ ମାହିର ଅଟନ୍ତି। ଫ୍ରେଣ୍ଡସ୍, ଏହି ଥିଲା ଏସିଆ କପ୍ ପାଇଁ ଭାରତୀୟ ଦଳ। ଆପଣଙ୍କୁ କେମିତି ଲାଗିଲା ଏହି ଘାତକ ଟିପ୍, କମେଣ୍ଟରେ ନିଶ୍ଚୟ ଲେଖି ଜଣାନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।